କ୍ୱେଶ୍ଚନ ଦେଇଛି a by b is equal to b by c is equal to c by d is equal to 2/3 ହେଲେ ଏ ବାଇ ଡି ର ମାନ ସେ କେତେ ପଚାରିଛି। କହିଛି a by b is equal to b by c is equal to c by d is equal to 2/3 ହେଲେ ଏ ବାଇ ଡି ର ମାନ କେତେ ସେ ପଚାରିଛି। ଏଠି ଏ ବାଇ ବି ର ମୂଲ୍ୟ କେତେ ହବ? 2/3। ବି ବାଇ ସି ର ମୂଲ୍ୟ କେତେ ହବ? 2/3। ସି ବାଇ ଡି ର ମୂଲ୍ୟ କେତେ ହବ? 2/3। ହେଲେ ଏ ବାଇ ଡି ର ଆମ ମାନକୁ ନିର୍ଣ୍ଣୟ କରିବାକୁ ପଡିବ। ବର୍ତ୍ତମାନ ମୁଁ ଏ ବାଇ ଡି ଲେଖିଦେନି। ଏଠି ଦେଖ, ଏ ବାଇ ବି ଗୁଣନ ବି ବାଇ ସି ଗୁଣନ ସି ବାଇ ଡି। ଦେଖ, ଏଠି ବି ବି କଟିଯିବ, ନୁହଁ କି? ଏଠି ସି ସି କଟିଯିବ, ଆଉ କଣ ବଳି ପଡିବ? ଏ ବାଇ ଡି। ମୁଁ ଏଠି ଏ ବାଇ ଡି ନେଇଥିଲି, ଏପଟେ ବି ଏ ବାଇ ଡି ବି ହେଇଯାଉଛି। ଏବେ ଆମେ ମୂଲ୍ୟ ପକେଇ ପାରିବା। କଣ, ଏ ବାଇ ବି ର ମୂଲ୍ୟ କେତେ? 2/3। ଇଏ ଗୁଣନ ଗୁଣନ ହେଲା। ବି ବାଇ ସି ର ମୂଲ୍ୟ କେତେ? 2/3। ଇଏ ଗୁଣନ ଗୁଣନ ସି ବାଇ ଡି ର ମୂଲ୍ୟ କେତେ? 2/3। ଏଟା କେତେ ହେଇଯିବ ଗୁଣ ଦେଲେ? ଦୁଇ ଦୁନେ ଚାରି, ଦୁନେ ଆଠ, ତାହେଲେ ହେଇଗଲା ଆଠ ଆଠ। ଏଟା ଗୁଣ ଦେଲେ ତିନି ତିନି ନଅ ତିନି 27। ତାହେଲେ ହେଇଗଲା କେତେ? ଏ ବାଇ ଡି ର ମାନ କେତେ ହେଇଗଲା? 8/27।